ବନ୍ଧୁ, ଆଜି ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଓଡ଼ିଶା ପାଇଁ ଆସି ପହଞ୍ଚି ଯାଇଛି, ଉପନୀତ ହେଇଛି, ଯାହା ସନାତନ ଧର୍ମ, ଓଡ଼ିଆ ଲୋକ, ଓଡ଼ିଶାବାସୀ ବା ଓଡ଼ିଆ ଅସ୍ମିତା କହୁଥିବା 4.5 କୋଟି ଲୋକଙ୍କ ପାଇଁ ଗୋଟେ ଅଭାବନୀୟ, ଅଭାବନୀୟ ଘଟଣା ଘଟିଛି। ଯାହା ଘଟିଛି, ଯେଉଁ କଥା ଘଟିଯାଇଛି, ସେ କଥାର ପ୍ରତୀକ ବା ପ୍ରତ୍ୟେକ ଯେଉଁ ମାର୍ଗଦର୍ଶକର ମୁଖ୍ୟ ମୂଳ ମନ୍ତ୍ର ହେଉଛି, 147 ବର୍ଷ ପରେ ମହାକୁମ୍ଭ ବା ପ୍ରୟାଗରାଜରେ ପ୍ରାୟତଃ ଦେଶ ବିଦେଶରୁ ସନାତନ ଧର୍ମର ଲୋକ, ହିନ୍ଦୁ ଆପଣଙ୍କର 65 କୋଟି ଲୋକ ପାଖାପାଖି ଯୋଗ ଦେଇଥିଲେ। ଯେଉଁ ତ୍ରିବେଣୀ ସଙ୍ଗମ ଅଛି, ସେଠାରେ ମହାସ୍ନାନ କରି ନିଜର ମନକୁ ପବିତ୍ର କରି ଦେଶ ବିଦେଶରୁ ଆସିଥିବା ବା ଭାରତର କୋଣ ଅନୁକୋଣରୁ ଆସିଥିବା ସାଧୁ, ସନ୍ନ୍ୟାସୀ, ବାବା ଏମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଯେଉଁ ଘଟଣାକୁ ନେଇକରି ଆମେ ପୁନରାବୃତ୍ତି କରିବାକୁ ଯାଉଛୁ, ଯାହା ଦାବି ରଖିବାକୁ ଯାଉଛୁ ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ, ତାହା ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରତୀକ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଯେଉଁ ସାକ୍ଷୀଗୋପାଳ ବୋଲି ଗୋଟେ ସ୍ଥାନ ଅଛି, ସମସ୍ତେ ଜାଣନ୍ତି ଓଡ଼ିଶାରେ, ସେ ସାକ୍ଷୀଗୋପାଳ ଠାରେ ଜୟା ବୋଲି ନାମକ ହୋଟେଲରେ ମଟନ୍ ପ୍ଲେଟ୍ 100 ଟଙ୍କା ମୂଲ୍ୟରେ ମିଳୁଛି, ଯାହା ଗୋମାଂସ ସେ ମାଂସ ସହିତ ମିଶା ଯାଇଛି। ତେବେ ଅନେକ ସମୟରେ ଲୋକ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜୟା ହୋଟେଲ ସହିତ ସେ ଆଖପାଖ ହୋଟେଲରେ ଗୋମାଂସ ଖାଉଥିଲେ ମଟନ୍ ସହିତ 100 ଟଙ୍କା ମୂଲ୍ୟରେ। ତେବେ ଏଭଳି ପରିସ୍ଥିତି ଯେତେବେଳେ ଘଟଣା ଘଟିଛି, ଆକୁ କେଉଁଠି ନା କେଉଁଠି ମୁସଲିମ ସମ୍ପ୍ରଦାୟ ଲୋକ, ହୋଟେଲ ମାଲିକ ରାତାରାତି ବଡ଼ଲୋକ ହେବା, ମୁନାଫା କଳା ପଇସା କଳା ବଜାରୀରେ ରୋଜଗାର କରିବା, ହିନ୍ଦୁ ଧର୍ମ ଲୋକ, ଓଡ଼ିଆ ଲୋକ, ସନାତନ ଧର୍ମ ଲୋକଙ୍କର ଭାବାବେଗରେ କୁଠାରଘାତ ହେଇଛି। ତେବେ ଏଭଳି ସଙ୍ଗୀନ ପରିସ୍ଥିତିରେ କ'ଣ କରାଯାଇପାରିବ ବୋଲିକି ସାରା ରାଜ୍ୟରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଦେବାଂଶ ଲୋକ ବା ଆଶ୍ରମ, ମନ୍ଦିର, ପଣ୍ଡିତ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କହିବା, ଆମେ ଏ କଥାକୁ ନେଇକରି ଆସି ପହଞ୍ଚିଛୁ ରାଜନଗର ବ୍ଲକର ଆର୍ଏସ୍ଏସ୍ର ଯିଏ ପ୍ରଥମ ଜୀବନ କାଳ ଭିତରେ ପ୍ରଥମ ପାଦ ଥାପିଥିଲେ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଜଣେ ଶିକ୍ଷାବିତ୍, ତା ସହିତ ଆର୍ଏସ୍ଏସ୍ର ମୂଳ ମନ୍ତ୍ର ରାଜନଗର କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ସୁକାନ୍ତ ତ୍ରିପାଠୀ ମହୋଦୟ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଇବି ଓଡ଼ିଶା ପତ୍ରକାର ନ୍ୟୁଜ୍ ତରଫରୁ। ସାର୍, ଏ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ସାରା ରାଜ୍ୟରେ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ବା ଗୋଟେ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଓଡ଼ିଆ ଲୋକଙ୍କୁ ଏଥିରୁ କ୍ଷମା ପାଇବାକୁ ହେଲେ କ'ଣ ସବୁ କରିବାକୁ ପଡ଼ିବ? କେମିତି ସେମାନେ ତାଙ୍କ ପାପରୁ ମୁକ୍ତି ପାଇବେ? ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି? ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ଆର୍ଏସ୍ଏସ୍ର ମାର୍ଗଦର୍ଶକ, ଜଣେ ମୁରବୀ ଲୋକ, ଜଣେ ଶିକ୍ଷାବିତ୍। ରାଜନଗର, ସମଗ୍ର ରାଜନଗର ଅଞ୍ଚଳ ସହିତ ଆପଣଙ୍କୁ ରାଜ୍ୟସ୍ତର, ଜିଲ୍ଲାସ୍ତର, ପ୍ରଶାସନିକ, ରାଜନୈତିକ ସମସ୍ତେ ଆପଣଙ୍କୁ ଜାଣନ୍ତି। ସୁକାନ୍ତ ତ୍ରିପାଠୀ ଜଣେ ମାର୍ଗଦର୍ଶକର ଲୋକ ଆର୍ଏସ୍ଏସ୍ର। ତେବେ ଏ ସବୁ କଥାକୁ କିପରି ଆପଣ ଦେଖୁଛନ୍ତି? କେଉଁ ଅଙ୍ଗଭଙ୍ଗୀରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ସଠିକ ମାର୍ଗରେ?
ଧନ୍ୟବାଦ ରଣଜୟ ବାବୁ। ଓଡ଼ିଶାର ଠାକୁର ମହାପ୍ରଭୁ ଜଗନ୍ନାଥ, ସେ ଖାଲି ଓଡ଼ିଶାର ଠାକୁର ନୁହନ୍ତି, ଜଗତର ନାଥ। ଯଦି ବା କାଶୀରେ ବିଶ୍ୱନାଥ ଶବ୍ଦର ବ୍ୟବହାର ହେଇଛି, କିନ୍ତୁ ସବୁ ଦୃଷ୍ଟିରୁ ବିଚାର କଲେ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ସାରା ବିଶ୍ୱର ଉପାସ୍ୟ, ସାରା ବିଶ୍ୱରେ ତାଙ୍କର ପ୍ରସିଦ୍ଧି ରହିଛି, ସାରା ବିଶ୍ୱ ତାଙ୍କୁ ମଧ୍ୟ ଗ୍ରହଣ କରିଛି। ଆଜିକାଲି ଇସ୍କନ ନାମରେ ଜଗନ୍ନାଥଙ୍କର ମନ୍ଦିର ସାରା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପ୍ରତିଷ୍ଠିତ ହେଲାଣି। ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ବିଚାର, ଜଗନ୍ନାଥ ଧର୍ମ, ଯେଉଁ ଜାତି ବର୍ଣ୍ଣ ଏସବୁ କଥା ନଥାଏ। ସମସ୍ତ ସନାତନ ଧର୍ମୀ ୟାକୁ ଜଗନ୍ନାଥଙ୍କୁ ସମସ୍ତଙ୍କର ସର୍ବଶ୍ରେଷ୍ଠ ଦେବତା ଭାବରେ ମାନନ୍ତି। ତ ସେଇଭଳି ଜଗନ୍ନାଥଙ୍କ କ୍ଷେତ୍ରରେ ସାକ୍ଷୀଗୋପାଳଠାରେ ଯେଉଁ ହୋଟେଲରେ ଏ କଥା ହେଇଛି, ଏହା ଏକ ଅତ୍ୟନ୍ତ ମର୍ମାହତ କଥା ଏବଂ ଅତ୍ୟନ୍ତ ଦୁଃଖର କଥା, ଯାହାକୁ ଶୁଣିଲା ପରଠାରୁ ଛାତି ଭିତରେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଛି ଆଉ ସହି ହେଉନାହିଁ କଥା ଶୁଣିବା ପରେ।
ସାର୍, ବଡ଼ କଥା ସାର୍, ଏଠି ଗୋଟେ ନୂଆ ସରକାର ଆସିଛି, ଯେଉଁ ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର।
ଆଗରୁ ଆମେ
ଆମେ ତାଙ୍କୁ ଦୋଷ ଦଉନୁ ସାର୍। ଗୋଟେ ଯୋଗାଣ ଫୁଡ ଯେଉଁ ଖାଦ୍ୟ ଯୋଗାଣ ଅଧିକାରୀ ଅଛନ୍ତି, ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। ଇଏ ସାର୍ ହଠାତ୍ ତ ଏ କାର୍ଯ୍ୟ ହେଇନି ଗୋମାଂସ। ତେଣୁ କିଛି ମୁନାଫା ବେପାରୀ ମୁସଲିମ ଲୋକଙ୍କ ସହିତ ହୋଟେଲ ମାଲିକ ମିଳିମିଶି କାର୍ଯ୍ୟ କରିଛନ୍ତି। ତେଣୁ ଆମେ ସରକାରଙ୍କ ଦୋଷ ଦଉନୁ, ପ୍ରଶାସନ ଦୋଷ ଦଉନୁ। ତଥାପି ଯେହେତୁ ପୁରୀ ହେଉଛି ଶ୍ରୀକ୍ଷେତ୍ର ଅଞ୍ଚଳ, ଓଡ଼ିଶାର ଗର୍ବ ଗୌରବ କଥା, ତ ଆପଣଙ୍କର ଓଡ଼ିଆ ଲୋକଙ୍କର ଗୋଟେ ଭାବାବେଗ ସହିତ ଜଡ଼ିତ ହେଇଛି ପ୍ରତୀକ ଦେବତା।
ସାରା ବିଶ୍ୱର ତୀର୍ଥକ୍ଷେତ୍ର।
ତେଣୁ ଇଏ ସବୁ ଜିନିଷକୁ ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ, କାହିଁକି ଡେରି କରୁଛି? ଆଉ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ସାର୍?
ମୋର ଏକମାତ୍ର ଅନୁରୋଧ, ବର୍ତ୍ତମାନ ରାଜ୍ୟ ସରକାରର ପରିବର୍ତ୍ତନ ହେଇଛି, ଦଳର ପରିବର୍ତ୍ତନ ହେଇଛି। ଏ ପରିସ୍ଥିତିରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ବୋଲି ଆମେ ଗର୍ବ କରୁଛୁ। ଏଭଳି ଏକ ପରିସ୍ଥିତିରେ ଏଭଳି ଏକ ଜଘନ୍ୟ କାଣ୍ଡ ଶ୍ରୀକ୍ଷେତ୍ରରେ ଘଟିବା ଏଟା କଳ୍ପନାତୀତ। ଆମେ ଆଗରୁ ଶୁଣୁଥିଲୁ, କିଛି 2-4 ମାସ ଭିତରେ ଗଣମାଧ୍ୟମରେ କଥା ଆସିଥିଲା ଯେ ଖାଦ୍ୟରେ ଛେପ ପକାଇବା, ପରିସ୍ରା ଜୁସ୍ରେ ପରିସ୍ରା ପାଇବା, ଏ କଥା ଆମେ ଶୁଣିଥିଲୁ। ଆମ ଭିତରେ କ୍ଷୋଭ ସୃଷ୍ଟି ହେଇଥିଲା, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଇଛି। ସାରା ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ସନାତନ ଧର୍ମୀ ଲୋକ ଯେଉଁମାନେ ଯେଉଁଠି ଅଛନ୍ତି, ସମସ୍ତେ ଏଥିପାଇଁ କ୍ଷୁବ୍ଧ ହେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ କଥା ଘଟିବା, ଶ୍ରୀକ୍ଷେତ୍ରରେ କଥା ଘଟିବା, ଜଗନ୍ନାଥଙ୍କ ଭୂମିରେ କଥା ଘଟିବା, ୟାଠାରୁ ବଡ଼ ଆଉ କଷ୍ଟଦାୟକ କଥା କିଛି ବୋଧେ ନାହିଁ। ତେଣୁ ମୁଁ ଆଶା କରିବି ଯେ ସରକାର, ପ୍ରଶାସନ ୟାକୁ ସଚେତନତା ସହିତ, ଆଉ ଘଟା ଦୋଷ ତ ଦେଇ ହେବନି, ଆପଣ କହିଲେ, ମୁଁ ଦୋଷ ବି ଦେଉନାହିଁ, କିନ୍ତୁ ଯଦି କୌଣସି କାରଣରୁ କିଛି ଭୁଲବଶତଃ ଏ କଥା ହେଇଥାଏ, ତେବେ ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିକି ଅପରାଧୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯିବା ଦରକାର। ପଶୁବଧ ଚାଲିଛି, ଏ କଥା ଆଦୌ ଉଚିତ ନୁହେଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦରକାର, ଜନବସତି ଠାରୁ ଟିକେ ଦୂରରେ ଆଉ ପଥ ଠାରୁ ଦୂରରେ, ରାଜପଥ ଠାରୁ ଦୂରରେ ଏସବୁ କାର୍ଯ୍ୟ ହେବା ଦରକାର। ଏଥିପାଇଁ ମଧ୍ୟ ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଏଥିପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଏ ପଶୁବଧ କ୍ଷେତ୍ର ଗୁଡ଼ାକ ରାଜରାସ୍ତା ଠାରୁ, ରାଜପଥ ଠାରୁ ଏବଂ ସ୍କୁଲ କଲେଜ ବିଦ୍ୟାର୍ଥୀମାନଙ୍କର ଯିବା ଆସିବା ବାଟଠାରୁ ଦୂରରେ ରୁହନ୍ତୁ।
ତେବେ ଦେଖୁଥିବେ ଦର୍ଶକ ବନ୍ଧୁ, ରାଜ୍ୟ ଦର୍ଶକ ବନ୍ଧୁ ବା ନୂତନ ସରକାର ଯେଉଁ ମାନ୍ୟଗଣ୍ୟ ମନ୍ତ୍ରୀ ମହୋଦୟ ଅଛନ୍ତି କ୍ୟାବିନେଟରେ, ବିଧାୟକ ମହୋଦୟ ଅଛନ୍ତି ବା ଜିଲ୍ଲା ପ୍ରଶାସନ, ଆମେ ସମସ୍ତଙ୍କୁ ନିବେଦନ କରିବୁ। ଯିଏ ବାର୍ତ୍ତା ରଖୁଥିଲେ ରାଜନଗରର ବରିଷ୍ଠ ମୁଖ୍ୟ ଆର୍ଏସ୍ଏସ୍ର ଶ୍ରୀଯୁକ୍ତ ଶ୍ରୀକାନ୍ତ ତ୍ରିପାଠୀ ମହୋଦୟ ବିଭିନ୍ନ କଥା କହୁଥିଲେ, ନୂତନ ସରକାରଙ୍କୁ ଦାବି ଜଣାଉଥିଲେ, କହୁଥିଲେ ମୁଁ ବିଶେଷ ଅନୁରୋଧ କରିବି। ତେଣୁ ବହୁ ବୟସ୍କ ସେ ରାଜନଗରର ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କ ପାଖରୁ ବିଭିନ୍ନ ପ୍ରକାର ବିଚାରଧାରାର ସଂଯୋଗ କରାଯାଏ। ତେବେ ଇଏ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ରାଜ୍ୟ ସରକାରଙ୍କୁ ଆମ ଚ୍ୟାନେଲ ତରଫରୁ ଦାବି ରହିବ, ଇଏ ଯେଉଁ ଅଦିନିଆ ଦୁର୍ଘଟଣା ଘଟିଛି, ଏଥିପ୍ରତି ଦୃଷ୍ଟିପାତ କରିବେ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଗକୁ ଯେମିତି ଏଭଳି ଘଟଣା ନ ଘଟେ, ଯେଉଁ ଘଟଣା ଘଟିଛି ସେମାନଙ୍କୁ ରକ୍ଷା କେମିତି ପୁଣି ଶାନ୍ତି ମୈତ୍ରୀ ହିସାବରେ ହିନ୍ଦୁର ପବିତ୍ରତା ସେମାନଙ୍କ ଭିତରେ ଆସିବ, ହିନ୍ଦୁ ଧର୍ମର, ସନାତନ ଧର୍ମର, ନୂତନ ସରକାରଙ୍କୁ ଆମେ ନିବେଦନ କରିବୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।